ଜଗନ୍ନାଥ ସଂସ୍କୃତିର ଧାରାରେ ଦେବସ୍ନାନ ପୂର୍ଣ୍ଣିମା ଏକ ଅଂଶବିଶେଷ ଏବଂ ସେଇ ଦେବସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ ଗାଧୋଇ ସାରିବା ପରେ ତାଙ୍କୁ ଜ୍ୱର ହୁଏ ବୋଲି ଆମେ ସମସ୍ତେ ଜାଣିଛେ ଏବଂ ସେ ଅଣସର ଘରେ ଅବସ୍ଥାପିତ ହୁଅନ୍ତି। ସେଇ ଅଣସର ଘରକୁ ନେଇ ଆଜି ମୋର କବିତା ଅଣସର ଘରେ କାଳିଆ ସୁନା। ଚାଲନ୍ତୁ ଶୁଣିବା କବିତା ଅଣସର ଘରେ କାଳିଆ ସୁନା। କହିଥିଲା କାଳିଆ ସୁନାରେ ଏତେ ଗାଧୋଇବୁ ବୋଲି, ଜରରେ ପଡ଼ି ତୁ ଦୁଃଖ ଭୋଗୁଅଛୁ କତଙ୍କୁ ଦୂରେ ଠେଲି। ତୁ ଅଟୁ ଦିଗନ୍ତ, ତୋ ଲୀଳା ଅନନ୍ତ, ତୁହି ତ କାର୍ଯ୍ୟ କାରଣ। ସବୁ ରୀତିନୀତି ମାନବୀୟ ଗୁଣେ ଥାଏ ସମାପନ। ଅଣସର ଘରେ ପଡ଼ି ରହିଛୁ ତୁ, ଏହା ତ ଗୁପତ ସେବା। ଦଇତା ସେବକ ସେବା କରିଥାନ୍ତି ଅସ୍ଥାୟୀ ଘରେ ତୁ ଭା। ରତନ ବେଦୀର ସାମ୍ନାରେ ତିଆରି ବାଉଁଶ ତାଟିର ଘର, ଅଣସର ତାଟି ନାମେ ସେ ଖ୍ୟାତରେ ଦ୍ୱାରଟି ଛୋଟ ତାହାର। କେମିତି ସେ ଘରେ ରହୁଛୁ ଜଗରେ ରତ୍ନ ସିଂହାସନ ଛାଡ଼ି, ଅଣସର ପିଣ୍ଡି ଧବଳ ଫୁଲରେ ବଢ଼ାଉଛି ଶୋଭା ପେଡ଼ି। ଧବଳ ଫୁଲର ସାଥେ ତୁ ଦେଉଛୁ ସାତ୍ୱିକ ଚିନ୍ତାର ବାର୍ତ୍ତା। ଅସୁସ୍ଥ ସମୟରେ ସାତ୍ୱିକ ଭାବନା ମନ ପାଇଁ ହିତା। ରଙ୍ଗ ବେରଙ୍ଗର ଫୁଲ ଦିଶୁନାହିଁ, ହେଉନି ତୁଳସୀ ସେବା। ରାଶି ତେଲ ଦୀପ ମଳିନ ଆଲୋକେ ହୋଇଅଛୁ ତୁହି ଉଭା। ଦଇତାପତି ଓ ମହାପାତ୍ର ଛଡ଼ା ଆଉ କେହି ନାହିଁ ଘରେ। କଥା ଶୁଭୁ ନାହିଁ, ଘଣ୍ଟ ଘଣ୍ଟା ନାହିଁ, କରୁଛୁ ତୁ ସେଠାରେ। ତୋ ମହାପ୍ରସାଦ ରନ୍ଧା ହେଉନାହିଁ, ତୁ ପରା ଅନ୍ନ ଖାଉନୁ। ପଣା ଛେନା ପୁଣି ଆମ୍ବ ସପୁରୀରେ ପେଟ ଭୋକ ମେଣ୍ଟାଉଛୁ। ସମର୍ପଣ ବିଧି ମତେ ଛେନା ପଣା ସମର୍ପିତ ହେଉଅଛି, ସେଥିରେ କି ପେଟ ପୁରୁଅଛି କହ, ମନେ ମୋ ପ୍ରଶ୍ନ ଉଠୁଛି। ଜରରେ ପଡ଼ି ତୁ ଅଲଗା ରହିଛୁ, ଦେଉଛୁ ସ୍ୱାସ୍ଥ୍ୟର ବାର୍ତ୍ତା। ତୋଠାରେ ଜ୍ଞାନ, ତୋଠାରେ ବିଜ୍ଞାନ, ତୁ ପୁଣି ଜଗତ କର୍ତ୍ତା। ବୁଝି ପାରୁଛି ମୁଁ ତୁ କହି ଦେଉଛୁ ଅସୁସ୍ଥ ସମୟ କଥା। ଗୋରୁ ଖାଦ୍ୟ ଠାରୁ ଦୂରରେ ରହିବା ଏହା ଜୀବନର ବାର୍ତ୍ତା। ସେ ଘରର ଯେତେ ପତ୍ର ଫୁଲ ଚୋପା ବାହାରକୁ ଆସୁନାହିଁ। 10 ଦିନ ଯାଏ ଏଇ ଅବସ୍ଥାରେ କିପରି ରହୁଛୁ ତୁହି?
କହୁଛନ୍ତି ସର୍ବେ ଦଶମୀରେ ତୁହି ଶଯ୍ୟା ତ୍ୟାଗ କରିଥାଉ, ପିଣ୍ଡି ବିଜେ କରି ଏକାଦଶୀ ଦିନ ଦଶମୂଳାରିଷ୍ଟ ଖାଉ। ବୈଦ୍ୟ ରାଜଙ୍କର କେତେ ଭାଗ୍ୟ ଜଗା ଔଷଧି ଯେ ପରସନ୍ତି, ଜର ରୋଗେ ପଡ଼ି ନିଜେ କଷ୍ଟ ପାଉ ଭକ୍ତ ବି କଷ୍ଟ ପାଆନ୍ତି। ଅଙ୍ଗୁଳି ଗଣୁଛି ଘୋଷ ଯାତ୍ରା ତୋର ଆଉ କେତେ ଦିନ ବାକି, ଶରଧା ବାଲିରେ ତୋ ରଥ ଗଡ଼ିବ କତେ ଅଛନ୍ତି ଟାକି, କତେ ଅଛନ୍ତି ଟାକି। ନମସ୍କାର, ଜୟ ଜଗନ୍ନାଥ।